ଅଗାଧୁଆ ପାଣିଟା ଗୋଟିଏ ଅଛି ତୋ ଝିଅ।
ମ୍ୟାଡ଼ାମ।
ସିଏ କଣ ଅଗାଧୁଆ ପାଣି ପିଇଦେଲେ ସିଏ ଗାଧୁଆ।
ବସିଯାଆନ୍ତୁ। ବସିଯାଆନ୍ତୁ, ଆପଣ ସକାଳୁ ପ୍ରବଳ ଖଟିଲେ, ବସନ୍ତୁ।
ଯେମିତି ଜଗତରୁ ଆସିଲି।
ହେଁ।
ଶିବ ଠାକୁର ପୂଜା ହେବେନି ଆଜି ଶ୍ରୀପଞ୍ଚମୀ ଗୁରୁବାରେ?
ଯିବ।
ଆରେ।
କଲ।
ତାକୁ ଆଣ, ପେଡ଼ିଆସନ ଗୋଳେଇକିରି ଆଣିକି ଇଏ କରିଦବ। ଗୋଟେ ଗ୍ଲାସରେ ଦି ଚମଚ।
ଦେଖ, କାହା ଫୋନ? ମୋ ଫୋନ ନେଇଛୁ? ମୋ ଫୋନ କାଇଁ ନଉଛୁ? ମୋ ଫୋନରେ ନେଟ୍ ନାହିଁ।
ଗରମ ପାଣି।
ଗରମ ପାଣି ନାନୀ
ଅଛନ୍ତି।
ଗରମ ପାଣି ସେ ଗିଜର ଲଗେଇଛି।
ଗରମ ପାଣି।
ଏ ଖାଇବ ଝିଅ ପିଡ଼ିଆସନ।
ଗିଜର ପାଣି।
ମୁଁ କହିଲି ଗାଧେଇବ ବୋଲି।
ତାପରେ ଗାଧୋଇବ ଆଉ।
ଯିବ ଜଗତପୁର କହୁଛ, ଚାଲୁନ ଯିବା।
ଛୁଆ କିଏ ରଖିବ?
ତମ ଛୁଆ ଚୁମି ନାନୀ ରଖିବ, କାମ ଫାମ ସାରିଦେଇ ପଳେଇବ। କଣ ଏତେ ପିଲା ଅଛନ୍ତି, ଛୁଆ ରଖିପାରିବନି? ଓଲଟା ଏଠି କାମଟା କଲେ ଜଲ୍ଦି ସରିଯିବ।
ମୁଁ ହେଲେ ଯିବି।
ତୁ କଣ ଖାଉନୁ ଯାଉନୁ?
ପୂଜା ପୂଜି କରିବି ଆରାମସେ 2 ଘଣ୍ଟା 3 ଘଣ୍ଟା ଶୋଇବି।
ଭୋଗ ଫୋଗ କଣ ନେଲେ?
ଏଠି କରିବ।
ଏଠି ଶୋଇକି ପତ୍ର ରଖିଲ ତମେ ଆଜି ଖାଉନ।
ହଁ ଯେ, ଏକା ସବୁ କରିପାରିବ?
କଣ କରିବୁ? ଘର ତ କାଲି ପୋଛାପୋଛି ହେଇଥିଲା, ଆଜି ଖାଲି ଟିକେ ଝାଡୁ ମାରିଦେଲି, ଠାକୁର ପୂଜା ବସେଇବି, ସରିଲା। ପୂଜା ଟିକେ ଫଳମୂଳ ଟିକେ ନେଇଯିବି ବାଟିକି।
ନେଇକୁ ନେଇଯାଉନୁ, ଏଇ କଦଳୀ ଫଦଳୀ ଦିଟା।
ପୁଣି କିଣିବୁ।
ସାରା ନାହିଁ କଦଳୀ ଦିଟା।
ଯେତିକି ଫଳ ଅଛି
ନେଇ ଜଗତରେ ଥୋଇଦେବୁ, ନେଇ ଯିବୁ କଦଳୀ ଦିଟା ଥୋଇଦେବୁ, ହବ ନା?
ଗୋପାଳ ଟିକେ ଖଡ଼ି
ଖଡ଼ି ଛୁଆ କେମିତି ଆସିବ ଆଁ?
ଟିକେ ସରସ୍ୱତୀ ଖଡ଼ି ଶିଲଟା ଆଣିକି ପୂଜା କରିଦେଇ ତାକୁ ଟିକେ ଦି ଜଣ ବସିକି ମଡ଼େଇ ଦବୁ, ସରିଲା ଆଉ।
ହଁ।
ଏଇଠି ମଡ଼େଇବ ସେ।